2019 ସାଧାରଣ ନିର୍ବାଚନ ପାଇଁ ଜାତୀୟ କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣାରେ ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ଇଞ୍ଜିନିୟର ମହମ୍ମଦ ମୋକିମଙ୍କ ନାମ ଘୋଷଣା କରାଯାଇଛି। ମହମ୍ମଦ ମୋକିମଙ୍କ ଉପରେ ପୁଣି ଥରେ ଦଳ ଆଶା ପ୍ରକଟ କରିଛି। ଆମ ସହିତ ମୁକିମ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଗତଥରକ ଆପଣଙ୍କର ଲଢ଼େଇ କଡ଼ାକଡ଼ି ଭାବରେ ବିଜେଡି ସହିତ ହେଇଥିଲା, ହେଇଛି ପୁଣି ଥରେ ଏଇ ଆସନ ଲଢ଼ିବା ପାଇଁ। ସାର୍, ପ୍ରଥମ ପ୍ରତିକ୍ରିୟା କ'ଣ ଆପଣଙ୍କର?
ଧନ୍ୟବାଦ ଜଣାଉଛି ପାର୍ଟି ଅଧ୍ୟକ୍ଷଙ୍କୁ, ଦଳର ଅଧ୍ୟକ୍ଷଙ୍କୁ, ଯେ କଟକ ପରି ଏକ ସମ୍ମାନସ୍ପଦ ଜାଗାରେ ପୁଣି ଥରେ ମୋ ଉପରେ କଂଗ୍ରେସ ଦଳ ଆସ୍ଥା ରଖିଛି। ଏଠି ବର୍ତ୍ତମାନ ଯଦି ମୁଁ ଆରମ୍ଭ କରିବି କଟକରୁ, କଟକ ହେଉଛି ଓଡ଼ିଶା ରାଜନୀତିକ ପ୍ରାଣକେନ୍ଦ୍ର। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ବଶତଃ ନବୀନ ପଟ୍ଟନାୟକଙ୍କ ସରକାର, ବିଜେପି ବିଜେଡ଼ିର ମିଳିତ ସରକାର ଏବଂ ତାପରେ ବିଜେଡ଼ି ସରକାର କଟକକୁ ଦଖଲରେ ରଖିଲା ପରେ ମଧ୍ୟ କଟକ ପ୍ରତି ଗୋଟେ ଅନ୍ୟାୟ କରାଯାଇଛି, ଅବିଚାର କରାଯାଇଛି। ସିଷ୍ଟମେଟିକାଲି କଟକକୁ ଖତମ କରିଦିଆଯାଇଛି। ସବୁ ଅଫିସ୍ ସିଫ୍ଟ କରିବା ପାଇଁ ଯୋଜନା କରି ଅଫିସ୍ ଗୁଡ଼ା ରାତି ଅଧିଆ ସିଫ୍ଟ ହେଇଛି। ଅତି ବେସିକ୍ ଗୋଟିଏ ପଦ କଥା କହିଲେ ଆପଣ ବୁଝିପାରୁଥିବେ ଯେ ବିଶୁଦ୍ଧ ଜଳ ପାଇବା ପାଇଁ ଲୋକ ପାଣି ପାଇପାରୁନାହାନ୍ତି। ଜଣ୍ଡିସରେ ପ୍ରତି ବର୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଇଠୁ ଅନୁମାନ କରିପାରୁଥିବେ ନାଳ ନର୍ଦ୍ଦମା, ରାସ୍ତାଘାଟ, ପାଣିର ସମସ୍ୟା କ'ଣ ହେଇଛି। ମୁଁ ପ୍ରଶ୍ନ ପଚାରେ ସବୁବେଳେ ନିଜକୁ ଯେ ଲୋକ ଯାଇ ମଙ୍ଗଳ ଗ୍ରହରେ ପହଞ୍ଚିଲେଣି ଏବଂ ସେଠି ଟ୍ୟୁରିଷ୍ଟ ଭିସାରେ ଯିବା ପାଇଁ ଗୋଟେ ଯୋଜନା କଲେଣି, ହ୍ୱେରେଜ୍ କଟକ ସହର ଜଳ ନିଷ୍କାସନ କରିବା ପାଇଁ 20 ବର୍ଷର ସରକାର କେବେ ଗୋଟେ ଉଦ୍ୟମ କଲେ ନାହିଁ, କେବେ ଗୋଟେ କଟକ ମ୍ୟୁନିସିପାଲିଟି କର୍ପୋରେସନ କେବେ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ତିଆରି କଲା ନାହିଁ, କି ବିଧାୟକ କଟକର କେବେ ଆସେମ୍ବଲି ଭିତରେ ପାଟି ଖୋଲି ନାହାନ୍ତି ଯେ ଆମେ ଏଇ ପ୍ରୋଜେକ୍ଟ ତିଆରି କରିଛୁ ଜଳ ନିଷ୍କାସନ କରିବା ପାଇଁ, ଏହା ପାଇଁ 400 କୋଟି ଟଙ୍କା ଦରକାର କି 500 କୋଟି ଟଙ୍କା ଦରକାର, ସରକାର ଦିଅନ୍ତୁ ଏବଂ ନିଷ୍କାସିତ ହେବ। ସେଇ ପୁରୁଣା କାଳିଆ ମାଧ୍ୟାତମର ମଟର ଚାଲିବ, ସେ ମଟର ଅଧା ତେଲ ବିକ୍ରି ଯାଇଥିବ, ଗଡ଼ଗଡ଼ କରୁଥିବ, ପାଣି ନିଷ୍କାସନ ହେଉନଥିବ ଏବଂ ଲୋକ ଆଣ୍ଠୁଏ ପାଣିରେ, ଜଙ୍ଗେ ପାଣିରେ ବୁଡ଼ିକି ରହିଥିବେ। ଇଏ କଟକ। ଆଜିକାଲି ବର୍ଷା ଦିନରେ ଆମେ ଗାଁ ଗଣ୍ଡାକୁ ଯିବାକୁ ଡରୁଥିଲୁ ଯେ କାଦୁଅ ପଙ୍କ ରାସ୍ତା, ଗାଡ଼ି ଫାଡ଼ି ଯାଇପାରିବନି, ଅସୁବିଧାର ସମ୍ମୁଖୀନ ହେବୁ। ଠିକ୍ ଓଲଟା ହେଇଯାଇଛି। ଲୋକ ବର୍ତ୍ତମାନ ଗାଁ ଗଣ୍ଡାରେ ଭଲ ରାସ୍ତା ପାଇଲେଣି, କିନ୍ତୁ କଟକ ଭିତରେ ବର୍ଷା ଦିନ ଆସିବାକୁ ଭୟ କରୁଛନ୍ତି। ବ୍ୟବସାୟ ବାଣିଜ୍ୟ ଉଠିଗଲା। ଆଇନଜୀବୀମାନଙ୍କ ଆନ୍ଦୋଳନ 2.5 ମାସ ଧରି ହେଲା, କେହି କର୍ଣ୍ଣପାତ କଲେ ନାହିଁ। ମୁରବୀ ହେଇଯାଇଛି କଟକ ସହର। ଏଇ ମାଟିରେ ଏଇଠି ଆମେ ବଢ଼ିଛୁ। ଗତଥର ମଧ୍ୟ 44,000 ପାଖାପାଖି ଲୋକ ମୋ ଉପରେ ଆସ୍ଥା ରଖିଥିଲେ। ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଏତେ ସଂଖ୍ୟକ ଲୋକ ଆମକୁ ଭୋଟ ଦେଇଛନ୍ତି, ତ ଆମ କର୍ତ୍ତବ୍ୟ ବଢ଼ିଯାଇଥିଲା। ତେଣୁ କଂଗ୍ରେସ ଦଳ ବିରୋଧୀ ଦଳ ହିସାବରେ ଆମେ 5 ବର୍ଷ ଯାକ ଜାଗ୍ରତ ପାହୁରି ପରି କଟକ ସହର ଯାହା ସମସ୍ୟା ଅଛି ତାକୁ ଉତ୍ଥାନ କରିବା, ସରକାର ବିରୁଦ୍ଧରେ, ମ୍ୟୁନିସିପାଲିଟି ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ ଲଢ଼େଇ କରିବା, କଟକ ସହର ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ଥିଲା ମହମ୍ମଦ ମୋକିମ ନେତୃତ୍ୱରେ ଆମେ ସବୁ କଂଗ୍ରେସ ଦଳବାଲା କରିଛୁ। ଆମେ ଏକ ନିର୍ଣ୍ଣାୟକ ପୋଜିସନ୍ ଆଜି ଆସି ପହଞ୍ଚିଛୁ ଯେ ପରିବର୍ତ୍ତନ ତାର ଆଭାସ କଟକ ସହରବାସୀ ଦେଇଛନ୍ତି ମ୍ୟୁନିସିପାଲିଟି ନିର୍ବାଚନରେ। ମୁଁ ଖାଲି ଆପଣଙ୍କୁ ଏଠି ପଦେ କହିବାକୁ ଚାହିଁବି ଦୀପେଶ ବାବୁ, ଯେ ଯେଉଁ ସହର ପାଞ୍ଚ ପାଞ୍ଚ ଜଣ ମୁଖ୍ୟମନ୍ତ୍ରୀଙ୍କୁ ସୃଷ୍ଟି କରିଥିଲା, ଏଠୁ ବୀରେନ ମିତ୍ର ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଠୁ ନନ୍ଦିନୀ ଦେବୀ ଇଲେକ୍ସନ ଲଢ଼ି ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଇ ସହର କର୍ମକ୍ଷେତ୍ର ଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର, ଏଇଠି ବିଜୁ ପଟ୍ଟନାୟକ ଯାଇଛନ୍ତି, ଏଇ ସହର ମଧ୍ୟ ପ୍ରଜାତନ୍ତ୍ର ପ୍ରେସ୍ ହରେକୃଷ୍ଣ ମହତାବଙ୍କ କର୍ମ କାର୍ଯ୍ୟକ୍ଷେତ୍ର ଥିଲା। ଦୁର୍ଭାଗ୍ୟ କଥା, ନବୀନ ପଟ୍ଟନାୟକ କଟକକୁ କେଉଁ ସ୍ତରକୁ ନେଇଛନ୍ତି ଆମେ ପ୍ରଶ୍ନ ପଚାରୁଛୁ ଯେ ପ୍ରଥମ ନାଗରିକ କଟକର ମେୟର ଯାହାକୁ ସେ ମନୋନୀତ କରିଥିଲେ, ସେ ଗୋଟେ ରାସନ କାର୍ଡ଼, 5 କିଲୋ ଚାଉଳ ଘରକୁ ଆସିବ ଗରିବ ଲୋକଙ୍କ ପାଇଁ, ସେଥିରେ ସେ ଦୁର୍ନୀତି କରିଛନ୍ତି। ତାଙ୍କର ମାନସିକତା କଟକ ସହର ପାଇଁ କ'ଣ? ଯେଉଁଠି ସେ ଚିନ୍ତା କରିବା କଥା ଫ୍ଲାଏଓଭର କେଉଁଠି ହେବ, underground sewerage system, drainage system କେମିତି ଯିବ, ରାସ୍ତାଘାଟ କେମିତି ହେବ, ଲୋକ କେମିତି ପାଣି ପାଇବେ ପିଇବା ପାଇଁ, କେମିତି ଉନ୍ନତିକରଣ ହେବ, ଟ୍ରାଫିକ୍ ସମସ୍ୟା କେମିତି ଦୂର ହେବ, କେମିତି ଆମ୍ୟୁଜମେଣ୍ଟ ପାର୍କ ତିଆରି କରାଯିବ, ଗଡ଼ଖାଇରେ ପଡ଼ିଛି ସେମିତିଆ, ପେଟାନାଳ ପଡ଼ିଛି ସେମିତି, ୟାକୁ ଭାବନା ନ କରିକି ସେ ରାସନ କାର୍ଡ଼ ଦୁର୍ନୀତିରେ ଛନ୍ଦି ହେଉଛନ୍ତି। ତ ଏଇ ମାନସିକତା ଲୋକ ନେତୃତ୍ୱ ନେଉଛନ୍ତି କଟକକୁ। ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବିଧାୟକ କଟକ ସହରର ଯେତେବେଳେ ସାରା ଭାରତ ଶହୀଦଙ୍କ ପଛରେ ଠିଆ ହେଇଛି, ସେଠି ସେ ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ହେଇ ଶହୀଦ ପରିବାରକୁ ଯାଇଛନ୍ତି ସମ୍ବେଦନା ଜଣାଇବା ପାଇଁ ଏବଂ ଯେଉଁ ବାଟରେ ସମ୍ବେଦନା ଜଣାଇଲେ, ଯେଉଁପରି ଭାବରେ ତଣ୍ଟିଆ ମାରିଲେ, ସାରା ଓଡ଼ିଶା, ସାରା ଭାରତବର୍ଷରେ ଏକ ନିନ୍ଦିତ ହେଲା କଟକ ସହର, ଆଲୋଚନା ହେଲା। ଏବଂ ଆମେ ଲଜ୍ଜିତ ଅନୁଭବ କଲୁ ଯେ କଟକ ସହର କଟକିଆ ହିସାବରେ ଯେ ଏପରି ଗୋଟେ ସମ୍ବେଦନଶୀଳ ଜାଗାରେ ସେ କେଉଁପରି ବ୍ୟବହାର କରୁଛନ୍ତି। ଏଇଠୁ ଅନୁମାନ କରୁଥିବେ ଉଦ୍ଧତ ବହୁତ ବର୍ଷ ରହିଯାଇଛନ୍ତି ବୋଲି କିପରି ଭାବରେ ତାଙ୍କର ବୃଦ୍ଧି ପାଇଛି। ବିଜୁ ଯୁବ ବାହିନୀକୁ ଲଗାଇ ଗୁଣ୍ଡାଗର୍ଦ୍ଦି କରିବା, ଦିନ ଦ୍ୱିପହରେ ମା ଝିଅମାନେ ଦୁଷ୍କର୍ମର ଶିକାର ହେବା, ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖାଇଦେଲେ ଲୋକଙ୍କର, 17-18 ଲକ୍ଷ ପରିବାରଙ୍କର ପଇସା ଖାଇଦେଲେ ସରକାର ତାଙ୍କ ଦିନ ପରେ। କଟକ ସହର ପରି ଜାଗାରେ ଭାଇମାନଙ୍କୁ ସୃଷ୍ଟି କରାଗଲା, ଡନ୍ମାନଙ୍କୁ ସୃଷ୍ଟି କରାଗଲା, ତାଙ୍କ ପଛରେ ବୁଲିକି ଇଲେକ୍ସନ କଣ୍ଟ୍ରୋଲ କଲେ ଏମାନେ ସମସ୍ତେ। ଏ ସବୁ କାର୍ଯ୍ୟକ୍ରମକୁ ନେଇକି ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି, ଆନ୍ଦୋଳନ କରିଛି। ଲୋକ ତାର ଜବାବ ଏ ନିର୍ବାଚନ ଦେବେ, ଲୋକ ପରିବର୍ତ୍ତନ କରିବେ, ଏଥିରେ ଦ୍ୱିଧା ନାହିଁ। ଯେଉଁ ବ୍ୟକ୍ତି ସକାଳ ନିମସାହି ଯାଇଥିଲି, ଯେଉଁ ବ୍ୟକ୍ତି ସେଇଠି ତାଙ୍କ ଘର ଥିଲା, ତିନିଥର ଲୋକ ତାଙ୍କୁ ବିଧାୟକ କରିଥିଲେ ସେଇଠି, ଦୁଇଥର ମନ୍ତ୍ରୀ ହେଇଥିଲେ ସେଇଠି ଏବଂ ଅର୍ବାନ ମିନିଷ୍ଟର ହେଇଥିଲେ। ନିମସାହିରୁ ଆଜି ବି ଅଣ୍ଟାଏ ପାଣି ଜମିଛି, ଲୋକ ଆଜି ପର୍ଯ୍ୟନ୍ତ ଉଠି ପାରୁନାହାନ୍ତି ସେଠୁ। ସେ କିନ୍ତୁ ସେଠି ଘର ଛାଡ଼ି ଦେଇ ଆସି ସିଡିଏ ଭିତରେ ରହିଲେ।
ସାର୍, ମୋତେ ଆଉ ଗୋଟେ କଥା କୁହନ୍ତୁ। ଆପଣ ନିଶ୍ଚିତ ଭାବରେ ବିଜେଡି କଥା କହୁଛନ୍ତି, ବିଜେପି କଥା କହୁଛନ୍ତି, ସମୀର ଦେଙ୍କ କଥା କହୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କ କଥା କହୁଛନ୍ତି। ମୁଦ୍ଦା କେଉଁ ମୁଦ୍ଦା ନେଇକି ଆପଣ ଏଥର ଲୋକଙ୍କ ପାଖକୁ ଯାଉଛନ୍ତି?
ପୁରା କଟକ ସହରର ଯାହା ମୌଳିକ ସମସ୍ୟା ଅଛି, ଜଳ ନିଷ୍କାସନ ହେବ କଟକ ସହରରୁ, ସମ୍ପୂର୍ଣ୍ଣ ରୂପେ କଟକ ସହର ଜଳବନ୍ଦୀ ମୁକ୍ତ ହେବ। କଟକ ସହର ଲୋକ ବିଶୁଦ୍ଧ ପାନୀୟ ପାଇବେ, ଟ୍ରାଫିକ୍ ସମସ୍ୟା ଦୂର କରାଯିବ, ସବୁତକ ବଡ଼ ବଡ଼ ଡ୍ରେନ୍କୁ ଘର ନିଯୁକ୍ତ କରିକି ତା ଉପରେ ଟ୍ରାଫିକ୍ ପାଇଁ ଦିଆଯିବ, ଫ୍ଲାଏଓଭର ତିଆରି ହେବ। କଟକ ତାର ହକ୍ ଫେରି ପାଇବା ପାଇଁ ଯାହା ଆବଶ୍ୟକତା ଥିବ ଆମେ ତାକୁ କରିବୁ। ଭୁବନେଶ୍ୱର ଡେଭଲପ୍ କରିଛି, କଟକ ଅଣଦେଖା କରାଯାଇଛି। କଟକ ସହରରେ ଯଦି ଲୋକ ଆମ ଉପରେ ଆସ୍ଥା ରଖିବେ, ତାର ହୃଦଗର୍ଭ ଫେରାଇ ଆଣିବା ପାଇଁ ଏଇ ଯେଉଁ ଆବଶ୍ୟକତା ଅଛି, ଏହାକୁ ପ୍ରାଥମିକତା ଦିଆଯାଇ ଆମେ ଲଢ଼େଇ କରିବୁ।
ଆପଣ ହାରିବା ପଛରେ ଭାବୁଛନ୍ତି କି ଗତଥର ହାରିବା ପଛରେ ଯେଉଁ ଭାଇ କଥା ଏବେ ଆପଣ କହିଲେ ଯେ ସେଇମାନଙ୍କୁ ନେଇକରି ନିର୍ବାଚନ ପରିଚାଳନା କରାଯାଉଛି?
ଶୁଣନ୍ତୁ, ମୁଁ ଗୋଟେ ଦୃଢ଼ମନା ବ୍ୟକ୍ତି ତ। ମୋର ବ୍ୟବସାୟୀ ସମୟଠୁ ଆଜି ପର୍ଯ୍ୟନ୍ତ ମୋତେ ସରକାର ଚକ୍ରାନ୍ତ କରି ବିଭିନ୍ନ ପ୍ରକାର କେସ୍ ଦଫାରେ ଭର୍ତ୍ତି କରିଛନ୍ତି, କିନ୍ତୁ କେବେ ସଫଳତା ହାସଲ କରିନାହାନ୍ତି। ମୁଁ କାହା ପାଖରେ ମୁଣ୍ଡ ନୁଆଏ ନାହିଁ, ମୁଁ ସତ୍ ପାଇଁ ଲଢ଼େଇ କରୁଥାଏ। ଏଇ ଯେଉଁ କଥା ଆପଣ କହିଲେ, ସେଥିରେ ମଧ୍ୟ ମହମ୍ମଦ ମୋକିମ କେବେ ବି ସେପରି ଲୋକଙ୍କୁ ଦ୍ୱାରସ୍ଥ ହେଇନି କି ଯାଇନି, ତାଙ୍କ ପାଖରେ ବସିନାହିଁ ଯେ ଆଙ୍ଗୁଠି ଉଠେଇକି କହିଦେଇପାରିବ ଯେ କେଉଁ ଗୁଣ୍ଡା ସାଙ୍ଗେ, ବଦମାସ ସାଙ୍ଗରେ, ଚୋର ଖଣ୍ଟ ସାଙ୍ଗେ ଆମେ ବୁଲୁଥିଲୁ କି ବୁଲିଛୁ। ତାହା ଆମ ପାଖରେ କେବେ ଦାଗ ଲାଗିବାକୁ ଦେଇନାହୁଁ କିମ୍ବା ମୁଣ୍ଡ ବିକିବାକୁ ଆମେ ଦେଇନାହୁଁ। ଲୋକଙ୍କ ସମର୍ଥନ ନେଇ ନିର୍ବାଚନ ଲଢ଼ିବୁ। ହାର ଜିତ୍ ମାପକାଠି ନୁହଁ। ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ରହିବୁ। କିନ୍ତୁ ଲୋକ ଆଜି ମନସ୍ଥ କରିଛନ୍ତି ପରିବର୍ତ୍ତନ କରିବେ। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ କହୁଛି, କାର୍ଯ୍ୟଶୈଳୀ, ତାକୁ ତାଙ୍କ ଦଳ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିର ମଧ୍ୟ କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆୟାରାମ ଗୟାରାମଙ୍କ ରାଜନୀତି କରୁଛନ୍ତି, ତାକୁ ଲୋକ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। କେବଳ ପ୍ରାର୍ଥୀ ନାହାନ୍ତି, କିଏ ବିଜୁ ଜନତା ଦଳ ଛାଡ଼ିବ ସେ ବିଜେପିର ପ୍ରାର୍ଥୀ ହେବ, କିଏ କଂଗ୍ରେସ ଛାଡ଼ିବ ସେ ବିଜେପିର ପ୍ରାର୍ଥୀ ହେବ। ଏପରି ଅନ୍ୟ ଲୋକଙ୍କ ପ୍ରାର୍ଥୀକୁ ନେଇକି ଦଳ ତିଆରି ହୋଇପାରେ ନାହିଁ। ଏଠି ଆମେ ମଜବୁତ ହେଇ ଲୋକଙ୍କ ସହିତ ରହିଛୁ। ଆଶା କରିଛୁ ଯେ ଆଗାମୀ ଦିନରେ ଲୋକ ଉଚିତ ନିଷ୍ପତ୍ତି ନେବେ ଏବଂ କଟକ ସହର ଏକ ପରିବର୍ତ୍ତନ ହେବ।
କଂଗ୍ରେସ ସହିତ କାହାର ଲଢ଼େଇ ହେବ ଏଥର ବାରବାଟୀ କଟକରେ ସିଧାସଳଖ?
ଶୁଣନ୍ତୁ, କଂଗ୍ରେସ ଅନ୍ୟମାନେ କଂଗ୍ରେସ ସହିତ ଲଢ଼ିବେ। କଂଗ୍ରେସ କାହା ସହିତ ଲଢ଼ିବା ପାଇଁ ଚିନ୍ତା କରିନି ବର୍ତ୍ତମାନ। ସେମାନେ ଚିନ୍ତା କରନ୍ତୁ ତାଙ୍କ ଭିତରୁ କିଏ କଂଗ୍ରେସ ସହିତ ଲଢ଼ିବ।
ଓକେ, ଶୁଣନ୍ତୁ, ଇଞ୍ଜିନିୟର ମହମ୍ମଦ ମୋକିମ ଟିକେଟ୍ ତାଙ୍କର ଘୋଷଣା ହେବା ପରେ ସ୍ପଷ୍ଟ ଭାବରେ ତାଙ୍କର କଥା, କଟକ ପ୍ରତି ତାଙ୍କର କ'ଣ ରହିଛି ପ୍ଲାନିଂ ସେ କଥା ରଖିଛନ୍ତି ଏବଂ କଟକ ପ୍ରତି କିପରି ଭାବରେ ଧାରାବାହିକ ଭାବରେ ସରକାର ବୈମାତୃକ ମନୋଭାବ ନେଇଛନ୍ତି ସେ ନେଇକି ମଧ୍ୟ ଏକ ଲମ୍ବା ଅଭିଯୋଗ ସେ ଆଣିଛନ୍ତି। ତେବେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ ଆଶା ରଖିଛନ୍ତି, ଗତ 5 ବର୍ଷ ଧରି ସେ ଲୋକଙ୍କ ସହିତ ଅଛନ୍ତି, ତାଙ୍କ ସମସ୍ୟା ସହିତ ଅଛନ୍ତି। ଲୋକ ତାଙ୍କୁ ଏଥର ନିଶ୍ଚିତ ଭାବରେ ଗୋଟିଏ ଚାନ୍ସ ଦେବେ, ଗୋଟେ ସୁଯୋଗ ଦେବେ ଏବଂ ସୁଯୋଗ ପାଇଲେ ନିଶ୍ଚିତ ଭାବରେ କଟକର ସାମଗ୍ରିକ ବିକାଶ ପାଇଁ ସେ ତାଙ୍କର ଯେଉଁ ପ୍ଲାନିଂ ରଖିଛନ୍ତି, ଯୋଜନା ରଖିଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।